ମୋତେ ଏଇଟା ସବୁଠୁ ସୁନ୍ଦର ଲାଗିଲା। ବୋଉ କହୁଛନ୍ତି ମୋ ତୁଳସୀ ଗଛ ଫଟୋ ଉଠଉନୁ। ତୁ ଏମିତି କ'ଣ ହଉଛୁ ରେ?
ହଉ ହଉ, ମୋ ପାଖକୁ ଆସୁନ, ଚାଲିଯିବ ସିଧା। ଆମେ ଦେଖିବା ମହୁମାଛି।
ଯା, ବାବା ପାଖକୁ ପଳା ଏଠୁ। ମାନେ ଶୁଖି
ଏଇ ହବାର ଥିଲା ଝିଅ। ତାର ଇଚ୍ଛା ହଉଥିଲା ଖାଇବାକୁ। କେତେ ବାଟ ଗଲାଣି।
ଗୋଲମରିଚ ଗଛ ଏଇଟା।
ହଁ, ତୁ ଖାଉନା? ତୁ କେତେ ଖାଉଥିଲୁ ମନେ ଅଛି?
ମତେ ମନା କରିକିରି ଆସିବୁ, କହିବୁ ବୋଉକୁ ଦେଖିବାକୁ ଯିବେ। ବାବାକୁ କହିବୁ, କହୁ ବାବା ବୋଉକୁ ଦେଖିବାକୁ ଚାଲ। କ'ଣ କହିବୁ କହିଲୁ?
ଛିଙ୍କ ପଡ଼ିଲା।
ନା, ଆସିବି।
ମାମୁନ, ଗେଲ କରିଦେ ବାବାକୁ, ବାବାକୁ ଗେଲ କରିଦେ, ଗେଲ କର।
ମୁଁ ଏବେ ଆସିଲି ଆପଣମାନଙ୍କୁ ଦେଖିବି ଏଠି କେତେ ଗଛ ଅଛି। ବହୁତ ବଡ଼ ବଗିଚା, ମୋତେ ବହୁତ ଭଲ ଲାଗେ ଏ ବଗିଚା। ଆକ୍ଚୁଆଲି ଗାର୍ଡ଼େନ୍ ମାନେ ସବୁ ପ୍ରକାର ଗଛ ଏଠି ଅଛି। ବହୁତ ବଡ଼ ବାଡ଼ି ଅଛି ନା ପୁରା। ୟାକୁ ମାମା ବହୁତ ପରିଶ୍ରମ କରିକି କରିଛନ୍ତି। ଆଉ ଯେତେବେଳେ ମୁଁ ବି ଥିଲି ଏଠି, ସେତେବେଳେ ପବି ବି ବହୁତ କରନ୍ତି, ଗଛରେ ପାଣି ଫାଣି ଦେବା ଏସବୁ କରନ୍ତି, ମୁଁ ଦେଖିଛି। ତ ଆମେ ଗଲା ପରେ ମାମା ସବୁ ଏକୁଟିଆ କରୁଛନ୍ତି। ଆଉ ଜଣେ ଆସୁଛନ୍ତି ଗାର୍ଡ଼େନିଂରେ ହେଲ୍ପ କରିବା ପାଇଁ, ତ ସିଏ ବି କରୁଛନ୍ତି ଆଉ ମାମା ବି କରୁଛନ୍ତି। ମାମାଙ୍କର ବହୁତ ଏଫର୍ଟ, କାହିଁକିନା ଗଛ ଏସବୁ ଗୋଟେ ଗୋଟେ ଲଗେଇବା ନା ଗୋଟେ ମାନେ ଜଣ ଜଣଙ୍କର ଅଭ୍ୟାସ ହବି ଥାଏ। ଗଛ ଟିକେ ପୁରୁଣା ହେଇଗଲେ, ଗଛ ଟିକେ ଖରାପ ହେଇଗଲେ ଭଲ ଲାଗେନି। ତ ଆମର ଏଇ ଘରେ ସବୁବେଳେ ଗଛ, ଏଇ ଗାର୍ଡ଼େନରେ ସବୁବେଳେ ଗଛ ଭରପୁର ହିଁ ଥାଏ, କେତେବେଳେ ଫାଙ୍କା ନଥାଏ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ବଗିଚାଟା।
ବାବା ନା ପଚାରୁନୁ ତୋ।
ବାବା ନା କଣ?
ବାପା ନା କଣ?
ବାବା ନା କଣ କହିଲୁ?
ମା ନା।
ମା ନା, ମାମା ନା? ଆଉ ମୁଁ କିଏ? ତୁ କହିଲୁ ମୁଁ କିଏ?
ବଡ଼ ମାମା।
ମାମା ଚ।
ଗଲୁ, ମାମା ଗୋଟେ ଚଢେଇ ରଖିଛନ୍ତି ଏବେ। ଗଲୁ ଗଲୁ।
ଆମର ଡେଜି ଡୋନାଲ ଦେଖିବୁ ନା?
ଚଢେଇ ଦେଖି।
ଭାଇ ରଖିଛି ଯେ। ପାଣି ଦେଖା, ପାଣି ଦେଖା, ପାଣି ଦେଖା।
ଏ ମାଛ ଅଛନ୍ତି, ମାଛ ମାଛ।
ଏଇ ଦେଖ, ମୋ ଝିଅକୁ ନେଲିନି, ମୋ ଝିଅକୁ ନେଲିନି।
ଯା, ଦିଦିକି ନେଇଗଲେ। ଯା, ମାମା ଦିଦିକି ଝିଅ କଲୁ, ତୁ ନା।
ତୁ ଗୋଟେ ଏମିତି ହବ ବୋଲି ମୁଁ ବାବା।
ପିପି ଦେଖେ, ସେ ଗଛରେ ସେ ଫୁଲ ଫୁଟିଛି, ଦେଖ କେତେ ଭାଇ କରିଦେ ବିଚ।
ଚଢେଇ ବର୍ଷା ଦେଖିଛୁ? ଚଢେଇ ବର୍ଷା ହେଇଛି ଦେଖିଛୁ? ଝରକା ଝରକାରେ।
ହଁ।
ଅର୍କିଡ ଝଡ଼ିଗଲା।
ସେଇଟା ଅଛି।
ଦେଖିନୁ, ଦେଖିପାରିନୁ?
ସେଠି କ'ଣ ଅଛି?
ଆର ଇଏ ଯୋଉ 2 ବର୍ଷ 2.5 ବର୍ଷ ନା ହେଲା?
ମାଛ ଦାନାଟା
ଇଏ
ସରସ୍ୱତୀ, ମାଛ ଦାନାଟା ଦେଲୁ।
ଇଏ
ମାଛରେ ମାଛ ବାହାରିବ, ର ଦାନା ପକେଇବା ବାହାରିବ। ହଁ।
ଛଡ଼ା ହେଇଛି ମାଛ କି?
ମାଛ ଯୋଉ ଗୋପୀ ମାଛ ଛଡ଼ା ହେଇଛି।
ହେଇ ପା କୁନି କୁନି ମାଛ।
ହେଇ ଦେ ଟିକେ ଦାନାଟା, ମାଛ ଦାନା ଦେ। ମୁଁ ତାକୁ କାଢି ଦେଇଛି। କଇଁର ପତ୍ର ଗୁଡ଼ା ବଡ଼ ହେଇଥିଲେ ଫୁଲ ଫୁଟନ୍ତାନି ମ। ଏବେ ଯୋଉ ଘୋଡ଼ା ହେଇକି ରହିଲେ ସବୁବେଳେ ମାଛ ଆସିକି ଚିଲ ନେଇଯାଉଛି। ମୋ ଝିଅକୁ କେତେ ଏଇଠି ଖୁଆଏ ଆଉ ମାଛ ଆସି ନେଇଯାଏ ନା ବାବା? କେତେ ବଡ଼ ମାମା ଏଇଠି ବୁଲେଇ ବୁଲେଇ ତତେ ଖୁଆଏ। ଟିକେ ପକେଇଲେ, ଏଇଠି ପକେଇ, ଏଠି ପକେଇ। ଆରେ ଦିଅ, ଏ କଣ ମରିଯିବ ଏତେ ଖାଇଲେ।
କାଇଁ?
ଆସିବେ ଆସିବେ ଟିକେ, କେମିତି କହୁଛି କଥା।
ନା, ତା ଭିତରେ ଦିଶିବ କୋଉଠି କୋଉଠି ଗଲେ ମାଛ ହେଲା।
କେତେ ମାଛ ତୁ ଆସ ଦେଖିବା, ଦେଖିବା, ଦୌଡ଼ିଆ ଦୌଡ଼ିଆ।
ସିଏ ଆସିଥିଲା, ଦୌଡ଼ିକି ପଳେଇଲା।
ଦେଖ ନା, ଏଇଠି ବହୁତ ଭଲ ହେଇଛି। ମୋ ଝିଅର ଡ୍ରେସ୍ ଥିଲା।
ଏ ଦେଖ, ଏଇ ଘାସ କେମିତି ଡଲ ଡଲ ଦେଖ। ଚାଲୁ ଚାଲ, ଦେଖ ଘାସ, ଘାସ ବଢିଆ ଲାଗିବ ଏଇଟା।
ଦେଖିବା ଦେଖିବା। ନାଇଁ ନାଇଁ, କାଖ ହବନି।
ଗାଛି।
କାଖ ହବନି।
ପଡ଼ିବ ପଡ଼ିବ।
କାଖ ହବନି, କାଖ ହବନି। ସେଇଟା ବହୁତ ମାଛ ଅଛି, ଦେଖି ଖାଉଛନ୍ତି।
ଏଇଟା ଆକ୍ଚୁଆଲି ମଶା ବାଲା ମାଛ। ଦେଖ, ଦେଖିଲି।
ଗୋପୀ।
ଓହ୍ଲେଇଲା କେମିତି ଧୀରେ ଧୀରେ। ଦେଖ ଦେଖ, ମାଛ ଏଇ
ସେଠି ଗୋଟେ ଉଡ଼ି ପଳେଇଲା।
ଉଡ଼ି।
ସତ ତ ସତ ମିନୁ, ଦେଖ, ମେଞ୍ଚେ ମେଞ୍ଚେ ଆସୁଛନ୍ତି ଏଇ ପରା।
ମେଞ୍ଚେ ମେଞ୍ଚେ ଆସୁଛନ୍ତି, ଏକରେ ଗୋଟେ ସବୁ ବୁଲୁଛନ୍ତି।
ତା ଭିତରେ ଏତେ ମାଛ ଅଛି ନା? Good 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 good.
Red colour, red colour ଗୋଟେ ଲୁଚେଇ ଖାଉଛି। ଏ ଖାଇବା ତାହେଲେ ଲୁଚେଇ ଖାଉଛି, ଲୁଚେଇ ଖାଉଛି।
ଲୁଚିକି ଖାଇ ଦଉଛି।
ହଁ।
ତା ନାଁ ସବୁ ଦେଇଦବା ଚାଲ। ତା ନାଁ କ'ଣ ଦବା ବାବା? ତା ନାଁ କ'ଣ ଦବା? କୁନୁ ମାଛ ଦବା, କୁନୁ ମାଛ।
Brown colour.
କୁନୁ ମାଛ ଦବା, କୁନୁ ମାଛ।
ଏଇ ପତ୍ରରେ ମୁଁ ମାନେ ଗାଁରେ ଯେତେବେଳେ ଥିଲି, ଛୋଟ ଥିଲି, ବହୁତ ହାତ ପଚାଏ, ପୁରା ବଢ଼ିଆ ପାଚେ। ଏତେ ଫିଟିକିରି ଆଉ ଏମିତି କ'ଣ ସବୁ ତେନ୍ତୁଳି ଏସବୁ ପଡ଼ିକି ହାତ ପାଚନ୍ତି ବାଟିକି ଶିଳରେ। ଜେଜେମା ବାଟିକି ଦିଏ, ମା ଗୁଡ଼ା କରେନି। ମୋ ମା ପାଟି କରେ, ଥଣ୍ଡା ହେବ, ଏଟା କରନା। ଜେଜେମା ବାଟିକି ଦିଏ ଆଉ ମୁଁ ଲୁଚିକି ଲଗାଏ।
ମହୁମାଛି ତା ଭିତରେ, ଏଇ ମହୁ ବାକ୍ସ ଭିତରେ, ତା ଭିତରେ ଅଛନ୍ତି। ତା ଘରେ ଦେଖିବା ଯିବୁ?
ଏଇଟା ବଢ଼ିଆ ଦେଖାଯାଉଛି।
ଏପଟେ, ଏପଟେ, ମା, ଇଆଡ଼େ, ଇଆଡ଼େ ଗଛ ଗଛ ହେଇଛି, ଗଛ।
ଏ ଝିଅ, ଗଛ ଗଛ ଗଛ।
ଆ ଦେଖିବା, ଦେଖିବା। ଏ କାକୁଡ଼ି ଦେଖ। ଚାଲ ଚାଲ। ହଁ, ଓହ୍ଲେଇ ପଡ଼ିଲୁ ମିନୁ।
ଆଜ୍ଞା ଝିଅ, ସେ ଗଛରେ ଚଢ ନା, ଦେଖୁନୁ ତଳକୁ।
ନେଲୁ ମିନୁ।
ତୁ ଏମିତି କଣ ହଉଛୁ ରେ?
ହଉ ହଉ, ମୋ ପାଖକୁ ଆସୁନି, ଚାଲିଯିବ ସିଧା। ଆମେ ଦେଖିବା ମହୁମାଛି।
ଯା, ବାବା ପାଖକୁ ପଳା ଏଠୁ, ଯା, ଦୌଡ଼ି ପଳା, ଯା, ଦେଖି ଯା।
ହାଉସ୍ ଦେଖ, ହାଉସ୍ ଦେଖ। ମୋ ପାଖକୁ ପଳେଇ ଆରେ କିଛି କରିବା ସେ ନାହିଁ ତା ଭିତରେ। ତା ଭିତରେ ଶୋଇଛନ୍ତି ସେମାନେ, ମୁଁ ଡାକିଲେ ସେମାନେ ଉଠିବେ।
ସେଠି କଣ ଅଛି?
ମହୁମାଛି।
ମହୁମାଛି।
ଏପଟେ ଆସେ, ଏପଟେ ଯିବା ପା। ତୁ ଡରୁଛୁ ନା? ଏପଟେ ଆସେ ମା।
ଏପଟେ ଯା, ଏପଟେ ଯା, ଏପଟେ ମାମା ଗଲେ ସେପଟେ ଯା। ଏପଟେ ଯା, ଏପଟେ ଏପଟେ।
ମୁଁ ନେଇ ଆସିବି। ଦେଖ, ମୁଁ ପା ଅଛି, ମୁଁ ଅଛି ତ କଣ ଡର ଅଛି? ଆଚ୍ଛା, ଆମର ଏଇଠି ହଁ, ମହୁମାଛି ରଖା ହେଇଛି ନା।
ଏଠି ମହୁମାଛି ରଖା ହେଇଛି?
ମଝିରେ ବହୁତ ହେଇଯାଇଥିଲେ, ପୁଣି ପଳେଇଲେ, ପୁଣି ଆସିଲେ।
ଏହା ଭିତରେ ମହୁ ହଉଥିବ ତ?
ହଁ, ମହୁ ଦିଟା ଫେଣା ହେଇଛି ନା।
ଦିଟା ବି ନାହିଁ। ଓହୋ, ଇଏ ପଶୁଛନ୍ତି କଣ ବାଟେ ଯୋଉ ଫୁଟ ହେଇଛି?
ନାଇଁ, ସେ କଣା ନାଇଁ, ଆଗରେ ଆଗେ ନା ପଛରେ ଗୋଟେ କଣା ଅଛି।
ଏତେ ଛୋଟିଆ?
ହଁ।
ବାହାରେ ଯଦି ମାରିଗଲ।
ବହୁତ ଆସିବ।
ବାଦାମ ହେଇଛି ନା କଣ ବା?
ହେଇଛି ବା ବହୁତ।
ଗୋଲମରିଚ ଗଛ ଏଇଟା?
ହଁ, ତୁ ଖାଉ ନା, ତୁ କେତେ ଖାଉଥିଲୁ ମନେ ଅଛି? ତାଙ୍କ ବାଟ କେତେ ବାଟ ଗଲାଣି। ଇଏ ହେଇଯାଇଥିଲା, ସେ ଯୋଉ ମାଳି କାଟି ପକେଇଲା। ହେଇଥିବ ଯେ।
ହଁ, ମୁଁ ତ ଯୋଉ କଞ୍ଚା ଯୋଉ ସେ ମାନେ ଶୁଖିଲା
ଏଇ ହବାର ଥିଲା ଝିଅ। ତାର ଇଚ୍ଛା ହଉଥିଲା ଖାଇବାକୁ। ଏବେ କେତେ ବାଟ ଗଲାଣି।
ତା ପତ୍ର ଗୁଡା ପାନ ପତ୍ର ଭଳିଆ ଦେଖାଯାଉନି?
ହୁଁ, ଆଉ ପାନ ପତ୍ର ଗଛ ବି ଅଛି ଯେ।
କୋଉ ପଟରେ?
ଏଇ ଜିନିଷ।
ଲଗା ହେଇଛି କି?
ଏଇଠି ଲଗା ହେଇଛି।
ବହୁତ ସାରା ଗଛ ଲଗା ହେଇଛି।
ଜାଣିପାରୁନି କାମ।
ହଁ।
ତୁ କଣ କହୁଛୁ? ମୁଁ ତୁ କାବା ହେଇଥାନ୍ତା ଦେଖିଲେ, ବୋଉ କହିଲେ।
ଏଇ ପାନ ପତ୍ର।
ଏଇଟା ପାନପତ୍ର।
ତାକୁ ଗୋଟେ କୋଉ ଗଛକୁ, ବଡ ଗଛକୁ ଲମ୍ବେଇ ଦେଲେ ହବ ଲଗା।
ଏଇଟାକୁ ଉଠେଇ ଦେଇକି ତାକୁ ଲଗେଇଦେଲେ ହବ।
ବଢିଯିବ ନା ସେ? ଏଇଟା ଲଗା ହେଇଛି ନା ଆପେ ଉଠିଛି?
ନା, ଆମେ ଲଗେଇଛୁ ନା, ଏଇ କୁଣ୍ଡରେ ଲଗା ହେଇଛି, ତଳକୁ ଆସିଛି। ପାନ ବରଜ। ଝିଅ, ତା ବାପା ସବୁ।
ଏଟା ବାପା କୋଳ ଜମା ଛାଡୁନି, ଖାଲି ଝିଅ ସାଙ୍ଗରେ ଟିକେ କଣ କେତେବେଳେ ଛାଡୁଛି।
ଅନ୍ୟ ମାସ ପଳେଇଥିଲା, ସେ ଆସିବ ଥରେ ଥରେ ଜମା ଆସିବ।
ଏଗୁଡା କି ଗଛ? ଏଇଟା ଖାଲି ଶୋ ଗଛ ନା?
କିଛି ନଥିଲେ ମାଳିସା କରେନି, ଖାଲି କିଛି ନଥିବ ଯଦି ସେମିତି ଗଛ ଆଣିକି ଗଦା କରିଦବ। ଲାଗିଛି କଲରା ସେଇଠି ହେଇଛି।
କଲରା ଖାଇବୁ କି? ପିତା।
ହଁ, କଲରା ଭେଣ୍ଡି। ଏଇଟା ହେଲା ଭେଣ୍ଡି ଗଛ।
ପୁଅ କହୁଛି ମୋର ଫଟୋ ଉଠା। ଆଜ୍ଞା।
ତତେ କଲରା ଖାଇ।
ଝିଅ, ହଁ, ଝିଅ କଲରା ଖାଉଛି।
ମୁଁ କହିଲି ତୁ କଲରା ଖାଉ ନା? ହଁ, ମୁଁ କହିଲି ମୁଁ 2 କିଲୋ କଲରା କିଣିକିରି ପଠେଇବି, ତୁ ଖା।
ହଁ, କଲରା ଭଜା ଖାଉଛି।
ମୁଁ ଖାଇ କଲରା, ସେ ଖାଇ କଲରା। ପବି ଖାଇତେ ଏତେ ଖାଇନେ, କିନ୍ତୁ ପ୍ରଦୀପ ପ୍ରଭାତ ଏକା ଖାଆନ୍ତି ବହୁତ।
ଆଜ୍ଞା ହଁ, ସମସ୍ତେ କଲରା ଖାଆନ୍ତି ଆମ ଘରେ।
ଆମର
ଆଜି ପବନ ଫବନ ହଉଛି, ବର୍ଷା ପବନ ହଉଛି ନାଇଁ?
ସବୁ ପ୍ରକାର ଗଛ ଅଛି ନାଇଁ? ସବୁ ଗଛ।
ଏ ପିପି।
ସଜନା, ଅମୃତଭଣ୍ଡା, ପଛରେ କାକୁଡି।
ଏଇଟା ହଉଛି
ପିପି।
ଅପରାଜିତା ଫୁଲ।
ଅପରାଜିତା।
କେମିତି ଭାଙ୍ଗିଲା?
ଏଇଟା ସେ ଭାଙ୍ଗିଗଲା, ପବନ ହେଇଗଲା, ମାଳିଟା ତାକୁ ଭରା ଦେଇଛି, କାଟିଦେବା ଆଉ ଯେତେବେଳେ ଆମ୍ବ ହବ।
ଆମ ଗାଁରେ ସବୁ ଗଛ ଭାଙ୍ଗିଗଲା, କାଟି।
ଆମ୍ବ ହେଲା ବେଳେ ଆସିବୁ। ଆମ୍ବ ଖାଇବୁ, ଆମ୍ବ ଖାଉଛୁ।
ମାମୁଁ ସବୁ ଗଛ ଭାଙ୍ଗିଗଲା ବାତ୍ୟାରେ। ଦେଖୁନ, ଏଇଠି ଭାଙ୍ଗି ଯାଇଛି ଗଛ, କଣ କରିବା?
ଆମ୍ବ ହେଲେ ଆସିବୁ ନା? ଆମ୍ବ ହେଲେ ଏମିତି ତୋଳିବୁ, ଗୋଟେ ଗଛରୁ ଗଛ ତୋଳି ତୋଳି ଖାଇବୁ।
ଆମ୍ବ ଆସିଲେ ଆମ୍ବ ଆମ୍ବ ସାଉ ଯିବୁ।
ତୁ ନିଜେ ତୋଳିଦବୁ, ଏତେ ପାଖରେ ହେଇଥିବ।
ଆମ୍ବ ସାଉ ଯିବୁ।
ତୁ ଆଉ କିଟୁ ଦିଦି ଦି ଜଣ ମିଶି ଆମ୍ବ ଗୋଟେଇବ, ତାକୁ ଗୋଟେ ଜାଗାରେ ରଖିବ, ପାଚିବ, ସେଠୁ ଖାଇବ। ଭଲ ଲାଗିବ ନା? ବହୁତ ବଢିଆ ଲାଗିବ।
ଆମ୍ବ ଦୋକାନ ନାହିଁ ନା?
ଏବେ ନାହିଁ। ତାର ବହୁତ ପସନ୍ଦ ଅଛି ଆମ୍ବ।
ମୁଁ ଖାଇନି।
ମା, ତୁଳସୀ ଗଛକୁ ଉଠେଇ ନଉନ ମୋ ଝରକାରୁ।
ଆପଣଙ୍କ ଗଛ।
ରଖିଛି, ତୁଳସୀ ଗଛ ଲଗେଇଛି।
ଏପଟ ରୁମରେ ବୋଉ ଶୋଉଛନ୍ତି ତ ବୋଉ କହୁଛନ୍ତି, ମୋ ତୁଳସୀ ଗଛ ଫଟୋ ଉଠଉନୁ। ଏଇଟା ବୋଉଙ୍କ ତୁଳସୀ ଗଛ, ତାଙ୍କ ଝରକାକୁ ଲାଗିଛି।
ଏମିତି ଭାବରେ ବଢିଗଲା ସେ ଗଛ।
ଆଜ୍ଞା।
ଆଇଲେ କେମିତି ହେଲୁଥିଲା।
ଦେଖଉଛି।
ତୁଳସୀ ହାୱାରେ ମାନେ ସବୁ ଭଲ ଲଗେଇଛି ଦେଖି।
ଦେଖଉଛି।
ଆଉ ଦେଖି।
ନେ, ଆ କର, ଆ କର, ତୁ ଲଙ୍କା ଖାଉଛି ଆ।
ଆରେ, ଇଏ କୁଆଡେ ଏତେ କଲରା ଖାଇ? ମୁଁ କହିଲି ବଡ ମାମା କହିବି 2 କେଜି କଲରା ବନେଇଦେବ।
କାକୁଡ଼ି ଦେଖିଲା, ଭେଣ୍ଡି ଦେଖିଲା, ଜହ୍ନି ବି ଦେଖିଲା ନା ବାବା?
ଲଙ୍କା ଦେଖିଲା।
ଲଙ୍କା ଦେଖେ।
ଏଇଟା କଣ? ଲଙ୍କା ପାଚି ଯାଇଛି?
ଏ ନାଇଁ ରେ, ଏଇଟା ଗୋଟେ ଭଲ ଗଛଟେ। ଏଇଟା ଯେମିତି ଯୋଉ ବ୍ରହ୍ମକମଳ ଯେମିତି ଗଛ ନୁହେଁ, ଭାଇ ରାୟପୁର ଆଣିଥିଲେ, ସେ ଏଇ ଫୁଲ ଫୁଲିଲେ ବି ଭଲ, ଘରର ଭଲ।
ହଁ, ଯୋଉ ଇଏ ଭଳିଆ ଲାଗେ, ତା ମୂଳ ଗୁଡା ମୋଟା ହେଇକି ନାଲିର ଏଡିକି ଏଡିକି କୁନି କୁନି।
ମୁଁ ଦେଖି ସାରିଲି କ'ଣ କ'ଣ ସବୁ ଗଛପତ୍ର ଅଛି ଏଠି। ଏମାନେ ଖେଳୁଛନ୍ତି ଛୁଆମାନେ। ଆଉ ଏଇ ଦିଅନ୍ତ ତ ଜାଣିଛନ୍ତି। ଆଉ ଇଏ ହେଉଛି ପୁଅ, ମାନେ ସେ ଆମ ମାନେ ମୋ ପାଖରେ ଯେମିତି ବର୍ଷା ଅଛି ତ ଏଠି ବି ମାମାଙ୍କୁ ହେଲ୍ପ କରିବା ପାଇଁ ଜଣେ ଅଛନ୍ତି, ବଟ୍ ବର୍ଷା ପଳଉଛି, ସିଏ ରହୁଛନ୍ତି। ଇଏ ହେଉଛି ତାଙ୍କ ପୁଅ, ଭଲ ପିଲାଟେ ଭାରି। ଆପଣମାନଙ୍କୁ ଏଇଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ। ମୁଁ ତ ଏଇଟା ଦେଖିନଥିଲି, ମୁଁ ଥିବାବେଳେ ଏଇଟା ନଥିଲା, ଏବେ ବୋଧେ ଏଇଟା ଆସିଛି। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ନଥିଲା ନା ଆମେ ଥିଲାବେଳେ?
ଥିଲା, ଫୁଲ ଷ୍ଟେଜ ଆସିନି।
ଫୁଲ ଫୁଟି ନଥିଲା ନା? ମୁଁ ଦେଖିନି ନା ଏଟାକୁ, ମୁଁ ମାନେ ଏଇଟା ନୂଆ ଦେଖୁଛି। ମାନେ ଥିଲା, ମାନେ ପ୍ରବୀର କହୁଛନ୍ତି କି ଗଛ ଥିଲା, ଗୋଟେ ଫୁଲ ଫୁଟ ଏଇଟା ଫୁଟି ନଥିଲା, ତ ସେଥିପାଇଁ ମୁଁ ଜାଣିପାରୁନି। ତ ଥିଲା। ମୋତେ ଏଇଟା ସବୁଠୁ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ହେଇଛି।
ପୁରା ଟିକେ ଚା ଟିକେ ପିଇଦେଲେ ଟିକେ
ଚା ପିଇଲେ ଯିବା। ହଉ, ଚା ପିଇ ଦେଇକି ବାହାରକୁ ଯିବା ପାଇଁ ଆଉ।
ଚା ଟିକେ ପିଇଦେଲେ କଣଟା ହବ ତାହେଲେ?
ସୁନ୍ଦର ହେଇଛି ତାର ବଟଲ ଦିଟା, ବହୁତ ସୁନ୍ଦର ହେଇଛି।
ଦଶହରା ଶାଢୀ ଯୋଉ ବ୍ଲୁ କଲର।
ବୋଉ ପୁରା ସ୍ଲିପଲେସରେ ପୁରା ପୁରା ସ୍ମାର୍ଟ ଲାଗୁନାହାନ୍ତି?
ହାତ କଟା ବ୍ଲାଉଜ।
ଏଟା ସବୁବେଳେ ଭଳିଆ ପିନ୍ଧନ୍ତୁ।
ମୁଁ ତ
ସେଇ ପତ୍ର।
ହଁ, ଦେଖୁଛୁ।
ମାମା ଦେଲି ମତେ।
ଆଉ ଦାଦାକୁ ଦବା ଡାଲମା। ଆଉ ସେ ଆର ଘର ଡାଲମା କୋଉଠି ଅଛି? ଏଟା ଘରଟା।
ରାଇସ୍ ଏଇଥିରେ ଦେଲେନି, ଧରିଲାନି।
ଜାଗା ହେଲାନି। ପାଞ୍ଚଟା ଆଇଟମ୍ ଦେଖୁନୁ।
ଆଉ ଆଜି ରାତିରେ ରୋଷେଇ ବନ୍ଦ ଆଉ।
ଆଜି ବା ମାନେ ଘରେ ତ ଖାଇଦେବୁ, ଆଜି ଖାଇଦେବୁ, କିନ୍ତୁ ଘରେ ବା ଭାଇ ମୁଁ ଆଜି ଭାତ ଖାଇବୁନୁ। ଚକୁଳି ଏବେ ବାଡ଼ିଆଡ଼େ ଦିଆହବ, ପୁଣି ଚକୁଳି କରିବି। କାଲି ସକାଳୁ ପଖାଳ ଦିଆହବ। କାଲି ସକାଳେ ପଖାଳ।
ହଁ, ପଖାଳ ଦିଆଯାଏ ନା ସକାଳେ?
କାଲି ସକାଳେ ପଖାଳ ଦିଆହବ।
ଭାତ ରାତିରେ ଖାଆନ୍ତିନି?
ଭାତ ଆମେ ଖାଇବୁନି।
ଯୋଉ ପୂଜାରେ ବସିଥିଲେ ବୋଲି।
ହଁ, ଖାଇବୁ। ଆମେ ଆଉ କାହା ଘରେ ବି ଆଜି ଖାଇବୁନି।
ଓହୋ।
ଯଦି ଲୁସି ମାଙ୍କର ଅଛି ଇଏ।
ପ୍ୟାକିଂ କରିଦେଲେ ଆଜି ରାତିରେ ରୋଷେଇ ବନ୍ଦ, କେବଳ ଛୁଆଙ୍କର ରୁଟି ହବ ଆଉ। ନଷ୍ଟ ହବ ନା ନ କଲେ, ରୁଟି କଲେ ରୁଟି ନଷ୍ଟ ହବ।
ଖାଇଦବୁ, ଖାଇଦବୁ।
ନାଇଁ, ସବୁ ଟେଷ୍ଟି ଥିଲା ଖାଇବା। ହଁ, ସେଇ ବ୍ୟାଗ।
ଆଦୁ ଡାକିଦେବୁ, ଆଜି ବସି ଖାଇବ। ଆଦୁ ଡାକିଦେବୁ ଘରେ।
ହଁ, ସିଏ ଆସୁଛି ବା, ସେ ଖାଇବା ଟାଇମରେ ଆସୁଛି, ମୁଁ ପଳଉଛି।
ହଁ, ସେ ଖାଇକି ଯାଉଛି।
ସିଏ ବେଶୀ ସମୟ ହଁ, ଖାଇକି ଯାଉଛି, ନେଇ ନହେଲେ ନେଇଯାଉଛି କେତେବେଳେ କେମିତି ଖାଇକି
ବସି ଆଜି ବସି ତାର ତମ ସାଙ୍ଗେ ଖାଇବ।
ନମ କରିଦେଲୁ। ପୁଅ ନମ କର, ପୁଅ ନମ କର।
ମାମୁନ, ଗେଲ କରିଦେ ବାବାକୁ, ବାବାକୁ ଗେଲ କରିଦେ।
ନମ କର।
ଗେଲ କର।
ପିପି କହିଲୁ ପୁଅକୁ ନମ କରିବାକୁ କେମିତି? ଆଉ ଥରେ ଦେଖେଇ ଦେ, ଦେଖେଇ ଦେ। ସେ ଶୋଇ ପଇଲା ସେଇଠି।
ଯାହା ଶିଖିଲେ
ଧୀରା ଦେଇକିରି ଆଉ ଉଠି ପାରିଲାନି। ଧୀରା ଦେଇ ପାଦ ପୁରା ଆଣ୍ଠେଇ ପଇଲା ପୁରା।
ମାମୁନ।
ପିତା ମାତା ମା ବାପା ଯାହାକୁ ପ୍ରେରଣା ଦେବେ, ଶିକ୍ଷା ଦେବେ, ସେ ସମସ୍ତେ ଶିଖିବେ ପିଲାମାନେ।
ଆସିବୁ ମତେ ମନା କରିକିରି ଆସିବୁ, କହିବୁ ବୋଉକୁ ଦେଖିବାକୁ ଯିବେ। ବାବାକୁ କହିବୁ, କହୁ ବାବା ବୋଉକୁ ଦେଖିବାକୁ ଚାଲ। କଣ କହିବୁ କହିଲୁ?
Good boy, good boy.
ଆଉ ତୋ ବଡ ମାମା କାହାନ୍ତି?
ମତେ ଗେଲ କରିଦେଇଯିବ।
ଦେଖେଇଦେଲୁ, ବଡ ମାମା କାହାନ୍ତି? ବଡ ମାମା କାହାନ୍ତି?
ଗେଲ ଗେଲ।
ସେଇ ବଡ ମାମା ନାଇଁ ତ।
Thank you.
ସେ ତ ବଡ ମାମା ନୁହନ୍ତି।
ପବି, ସେଇଟା ଧରିବ।
ମୁଁ ନେଉଛି, ତମେ ଚାଲ ବାହାର।
ଆଉ ଜାଣିପାରିବିନି। ବ୍ୟାଗ ବା। କବି କହିବୁ ଆସିବ ବୁଲି ଆଇଲେ 15 ଦିନ 15 ଦିନ
ଆସିବ।
ହଁ, କେଜାଣି, ମୁଁ ଏଇଥରକ ଜାଣିନି।
ବଢିଆ ବଢିଆ।
ସେଥରକ କହିଥିଲି ଆସିବୁ ବୋଲି, ଆଇଲୁ।
ଛିଙ୍କ ପଡ଼ିଲା।
ନା, ଆସିବି। ହଉ, ଯାଉଛି, ମନ ଦୁଃଖ କରନ୍ତୁନି, ଯାଉଛି।
ନାଇଁ ନାଇଁ, ମନ ଦୁଃଖ କରିବି ନାହିଁ, ମୁଁ ତ କେବେ ଜାଣିପାରିବିନି।
ତୁ ଯା ନା, ସେଇଠି ବସ, ସେ ଆସିବ। ଚାଲ, ମୁଁ ଯାଉଛି, ମୁଁ କାଲି ସକାଳେ ଆସିବି ତୋର।
ପିପି, ବାଏ।
ବାଏ, ଏଇ ବାଏ କର ବୋଉକୁ, ବୋଉକୁ ବାଏ କର। ନମ କର, ନମ କର ବୋଉ। ହୁଁ।
ତୁ ଭାଇ ଆଣିବୁ।
ହଁ, ମୁଁ କାଲି ସକାଳେ ଆସିବା କହିଲି, ଆଣି ଶୁଡ଼ା ଯାହା କହିଲି।
ମତେ ମରଣ ହେଇଯାଉଲ।
ଚାଲିବୁ, ଚାଲ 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 ଚାଲ, ଆଗେ ଆ ମାମା ଆଗରେ। ହଁ, ସେ ଆସୁ ଆସୁ ଆସୁ। ବାଏ। ଆଣି ପୁଅକୁ ଆଣି।
ପାହାଡ଼କୁ।
ପୁଅ, ଆ ମା, ବଡ଼ ମାମୁଙ୍କୁ ନମସ୍କାର କରିବା।
ନମ କରିନି।
ନମ କରିଦେଲୁ ଟିକେ, ଦିଦି ନମ କଲା, ତୁ କରିଦେ, ତୁ କରିଦେଲୁ।
ହଁ, ଏଇଟା ହେଲା ନମ, ଏଇଟା ନମ ହେଲା। Thank you. ମୋ ପୁଅଟା ସୁନା ପଟେ।
ହୁଁ, ଗାଡ଼ି ଖୋଲା। ପିପି ଆଗରେ ବସ। ଇଏ ଏ ମାମାଙ୍କଠୁ ନିଅ ଇଏଟା।
ଆସିବ, ଆସିବ, ପାଠ ପଢିବ, ମନ ଦେଇ ପାଠ ପଢିବ।
ପାଠ ପଢିବୁ, ପାଠ। ଏଇଠି ଅଛି।
ଏଇଠି ଅଛି।
ଚିଣ୍ଟୁ ଭାଇ ସାଙ୍ଗେ ଖେଳୁଥିଲୁ? ଭଲ ଖେଳୁଥିଲୁ? ଆଉ ଖେଳିବୁ? ହ୍ୟାଲୋ ମା, ମନ ଦୁଃଖ।
ଗାଡ଼ି ବସି ଯାଉଛି।
ହଁ, ଗାଡ଼ିରେ ବସି ପଳେଇ। ମୁଁ ରହୁଛି, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବି, ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଫ୍ୟାମିଲି ଅଛନ୍ତି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ମୁଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ। ବାଏ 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 କରିଦେଲୁ ବାବା।